ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ବିନା ବିରିରେ ବରା। ବାହାରେ ବର୍ଷା ପାଗ ହେଇଥିବ, କିନ୍ତୁ ଆପଣଙ୍କୁ ବରା ଖାଇବାକୁ ଇଚ୍ଛା ହେବ, ତ ଆପଣଙ୍କୁ ଧୋଇବାକୁ, ବାଟିବାକୁ କିଛି କରିବା ଆବଶ୍ୟକ ନାହିଁ। ଫଟାଫଟ ହେବ ବରା। ଚାଲନ୍ତୁ ଦେଖିବା ମୁଁ କେମିତି ବରା କରିଛି। ଦେଖନ୍ତୁ, ବିନା ବିରିରେ ବରା କରିବା ପାଇଁ ମୁଁ ଏଠି ନେଇଛି ଆଳୁ, ସୁଜି ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଏଠି ନେଇଛି ପିଆଜ। ଗୋଟେ ବଡ଼ ପିଆଜକୁ ଚପ୍ କରିନେଇଛି ଆଉ 4ଟା ଲଙ୍କା ବି କାଟି ନେଇଛି। ଆପଣ ଯଦି ରାଗ କମ୍ ଖାଆନ୍ତି, ତାହେଲେ ଆଉ ଟିକେ ଲଙ୍କା ବି କମେଇ ପାରିବେ, କାହିଁକିନା ଆମେ ଚିଲି ଫ୍ଲେକ୍ସ ବି ଦେବାର ଅଛି, ସେଥିଲାଗି ଦେଖିକି ଲଙ୍କା ପକାଇବେ। ଆଉ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ତାକୁ ଗ୍ରେଟ୍ କରିକି 2ରୁ 3 ଥର ଧୋଇକି ତାପରେ ପାଣିରେ ରଖିବେ, ନହେଲେ ଆଳୁ କଳା ହେଇଯିବ। ଆଉ 2ଟା ବଡ଼ ସାଇଜ୍ର ଆଳୁ ସାଙ୍ଗରେ ମୁଁ ଏଠି ନେଇଛି ଗୋଟେ ବଡ଼ ତାଟିଆର ସୁଜି ନେଇଛି। ଆପଣ ଚାହିଁଲେ ଆଠୁ କମ୍ ବି କରିପାରିବେ ଆଉ ଅଧିକା ବି ବଢ଼େଇ ପାରିବେ। ଯଦି ସୁଜି ଆଉ ଟିକେ ଅଧିକା ନେବେ, ତାହେଲେ ଆଳୁର କ୍ୱାଣ୍ଟିଟି ବଢ଼େଇବେ, ମାନେ 2ଟାରୁ 3ଟା ଆଳୁ କରିବେ। ଚାଲନ୍ତୁ ଏବେ ଆମେ କରିବା। ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 2ଟା ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଠି ପକାଉଛି ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଏଠି ଆମେ ପକାଇବା ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ନେଇଛି ମୁଁ ହାଫ୍ ଚାମଚରୁ ଟିକେ କମ୍ ନେଇଛି। ଏବେ ଆମେ ପକାଇବା ଲଙ୍କା। ଲଙ୍କା ଟିକେ ଫୁଟିଗଲା ପରେ ଭୃସଙ୍ଗ ପତ୍ରକୁ ଆମେ ଏମିତି ଛିଡ଼େଇକି ପକାଇବା, ତା ଫ୍ଲେଭର୍ ଭଲ ଆସିବ। ତଡ଼କା ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଜାଗାରେ ନେଇଥିଲି ସୁଜିର ମେଜର୍, ତ ମୁଁ ସେଇ ଅନୁସାରେ ପାଣି ବି ଦେଉଛି। ସୁଜି ଯଦି ଗୋଟେ ବାଉଲ୍ ହେଲା, ତାହେଲେ ଆମେ ଏଠି 2 ବାଉଲ୍ ଦେବା ପାଣି। ଏଇଟା ସୁଜି ପାଇଁ ଦେଇଦେଲି। ତ ଏଇ ବାଉଲରେ ଗୋଟେ ବାଉଲ୍ ହେବ ଆଳୁ, ସେଥିଲାଗି ତା ପାଇଁ ଆଉ ଗୋଟେ ଦେଉଛି। ତ ଆମର ଇଏ ଏତିକି ପାଣି ହେଇଯିବ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ ଦେଖନ୍ତୁ ଆଳୁ ଯେଉଁ ଗ୍ରେଟ୍ କରିଥିଲି, ଆକୁ ଏମିତି ଚୁପୁଡ଼ି ଦେଇଛି ଭଲ ଭାବରେ, ପାଣି ତା ଦେହରୁ ବାହାର କରିନେଇଛି। ଏବେ ଆମେ ଆକୁ ପକାଇଦେବା। ଯଦି ଆପଣ ଆଳୁକୁ ଗ୍ରେଟ୍ ନ କରୁଛନ୍ତି, ତାହେଲେ ଠିକ୍ ଏଇ ପ୍ରୋସେସ୍ରେ ପାଣିକୁ ଯେମିତି କରିବା କଥା ଗରମ କରିଦେବେ ଆଉ ସୁଜି ଜନ୍ତି ନେବେ। ସୁଜି ଜନ୍ତି ନେଲା ପରେ ପଛରେ ଆଳୁକୁ ଯେଉଁ ସିଝେଇବେ, ମାନେ ଗୋଟା ଆଳୁ ଧର ଆମର ସିଝେଇଲେ, ସିଝେଇକି ତାକୁ ପୁରା ପୁରା ରୁମ୍ ଟେମ୍ପରେଚର୍, ମାନେ ପୁରା ଥଣ୍ଡା ହେବ, ଟିକେ ବି ଗରମ ନଥିବ। ଥଣ୍ଡା ହେଲା ପରେ ଆପଣ ଯଦି ସୁଜି ଦେହରେ ମିଶେଇକି ମାନେ ଚକଟି ନେବେ, ତାହେଲେ ବି ହେଇପାରିବ। ଏଠି ମୁଁ ପକାଉଛି ଗୋଟେ ଚାମଚ ଜିରା, ଗୋଟା ଜିରା। ଏବେ ଆମେ ଏଥିରେ ସୁଜି ପକାଇବା। ଅଳ୍ପ ଅଳ୍ପ ସୁଜି ପକାଇବା, ଗୋଳେଇବା, ଏକାଥରେ ପକାଇବାନି। ସୁଜିଟା ଯୋଗୁଁ ଭଲ ବାଇଣ୍ଡିଂ ହେବ, ସେଥିଲାଗି। ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ପକାଇଦେବା। ଯଦି ବିନା ପିଆଜ ବାଲା ଯଦି କରିବାକୁ ଚାହୁଁଛନ୍ତି ବି କରିପାରିବେ, କିନ୍ତୁ ପିଆଜଟାରେ ଭଲ ଟେଷ୍ଟ ଦେବ। ଏବେ ଆମେ ଭଲ ଭାବରେ ଆକୁ ଜନ୍ତି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଜନ୍ତିବେ, ସୁଜିଟା ଭଲ ଭାବରେ ସିଝିଯିବ। କିନ୍ତୁ ଏମିତି ପାଣି ପୁରା ଫୁଟିଲା ପରେ ହିଁ ସୁଜି ପକାଇବେ, ନହେଲେ ମୁଣ୍ଡା ହେଇଯିବ। ସୁଜି ସବୁଯାକ ପାଣିକୁ ସୋକ୍ କରିନେଲାଣି। ଆଉ ଟିକିଏ ଖାଲି ଶୁଖା ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଦେଖନ୍ତୁ, ଇଏ ଏବେ ଆମର ହେଇଗଲାଣି, ପାଣି ପୁରା ମରିଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ମୁଁ ଆକୁ ଥାଳିରେ ବାହାର କରି ନେଇଛି। ଦେଖନ୍ତୁ, ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯଦି ଆପଣ ଟିକେ ଜଲ୍ଦି ଅଛନ୍ତି, ତାହେଲେ ଫ୍ୟାନ୍ ପାଖରେ ବି ରଖି ଥଣ୍ଡା କରିପାରିବେ। ଟିକେ ଥଣ୍ଡା ହେଇଗଲା ପରେ ଆମେ ବରା ତିଆରି କରିବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଫ୍ୟାନ୍ ପାଖରେ ରଖିଦେଇଥିଲି 5 ମିନିଟ୍ ପାଇଁ, ସେଥିଲାଗି ଶୀଘ୍ର ଥଣ୍ଡା ହେଇଗଲା। ଆଉ ମୁଁ ଏଠି ଆକୁ ଗଢ଼ିବା ପାଇଁ ନେଇଛି ରିଫାଇନ୍ ତେଲ।
ପାଣି ଜମା ୟୁଜ୍ କରିବେନି, ରିଫାଇନ୍ ତେଲ ହିଁ ଲଗେଇକି କରିବେ। ଆଉ ମୁଁ ଏଠି ନେଇଛି ଧଳା ରାଶି। ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣ ଚାହିଁବେ ଲଗେଇକି ଛାଣିପାରିବେ, ଯଦି ନ ଚାହିଁଲେ ବି, ଯଦି ନାହିଁ ବି ଚଳିବ, ସେମିତି ବି କରିଲେ ବି ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଆମେ କରିବା। ଫାର୍ଷ୍ଟ ଆମେ ହାତରେ ଟିକେ ରିଫାଇନ୍ ତେଲ ଲଗେଇଦେବା। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, କେତେ ବଡ଼, କେତେ କେତେ ବଡ଼ କରିବେ, ଛୋଟ କରିବେ କି ବଡ଼ କରିବେ। ମୁଁ ଏଇ ସାଇଜ୍ର ବଲ୍ କରୁଛି। ଦେଖନ୍ତୁ, ଟିକେ ପ୍ରେସ୍ କରିକି ବରା ସେପ୍ ଦେବା ପାଇଁ ଏମିତି ଆମେ ମଝିରେ ୟାକୁ ଗୋଟେ କଣା କରିନେବା। ଦେଖନ୍ତୁ, ହେଇଗଲା ଆମର ବରା ପରି। ଏବେ ଆମେ ଉପରେ ଏମିତି ରାଶି ଲଗେଇଦେବା। ଦେଖନ୍ତୁ, ଆମର ହେଇଗଲା। ଏମିତି ଆମେ ସବୁତିକ ବରାକୁ ତିଆରି କରିନେବା। ମୁଁ ଆଉ ଗୋଟେ କରି ଦେଖେଇ ଦେଉଛି। ଦେଖନ୍ତୁ, ଏ ଟିକେ ଟିକେ ଏମିତି ସାଇଡ଼୍ରେ ଫାଟୁଛି, ତ ଆମେ ଆକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେବା, ଟିକେ ଚକଟି ନେବା, ତାପରେ ଆମେ ତିଆରି କରିବା। ଦେଖନ୍ତୁ, ମୁଁ ଆକୁ ଟିକେ ଚକଟି ନେଲି। ଏବେ ତିଆରି କରିବା। ହାତରେ ରିଫାଇନ୍ ତେଲ ଦେଇକି ହିଁ ଲଗେଇବେ, ଦେଇକି ହିଁ କରିବେ। ଦେଖନ୍ତୁ, ଟିକେ ଚକଟି ଦେଲା ପରେ ସାଇଜ୍ ବଢ଼ିଆ ଆସୁଛି। ଦେଖନ୍ତୁ, ଚକଟି ନେଲା ପରେ ସେପ୍ଟା କେତେ ବଢ଼ିଆ ଆସୁଛି। ଏମିତି ମଝିରେ ଗୋଟେ ହୋଲ୍ କରିକି ଆଉ ଏହିପରି ଆମେ ସବୁତିକ ତିଆରି କରିନେବା। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଆକୁ ତିଆରି କରିବା ଭିତରେ ବସେଇ ଦେଇଥିଲି ତେଲ ଗରମ ହେବା ପାଇଁ। ଆଉ ତେଲକୁ ଭଲ ଭାବରେ ଗରମ କଲା ପରେ ହିଁ ପକାଇବେ, ମାନେ ଭଲସେ ହିଟ୍ ହେବା ଦରକାର। ଦେଖନ୍ତୁ, ଏମିତି ଆମେ ଗୋଟି ଗୋଟିକି ପକାଇଦେବା। ଗୋଟେ ପଟ ହେଇଗଲାଣି, ଏବେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ହେଇଗଲା ଆମର ବିନା ବିରିରେ ବରା। ଭିଜେଇବା, ଧୋଇବା, ବାଟିବା ଟେନସନ୍ ନାହିଁ। ବରା ହେବ ପୁରା ପରଫେକ୍ଟ ଆଉ କ୍ରିସ୍ପି ଆଉ ଟେଷ୍ଟି ବି। ଦେଖନ୍ତୁ, ସବୁତିକ ବରା ଆମର ଏବେ ହେଇଗଲା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ସାଉଣ୍ଡ ଶୁଣିପାରୁଥିବେ, ଏକଦମ ସବୁ କ୍ରିସ୍ପି ହେବ। ଆଉ ଗୋଟେ ଏମିତି ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ବରା। କରିକି ଖାଇବେ, କେମିତି ହେଲା ମୋତେ ଜଣେଇବେ। ରହୁଛି, ରାଧେ ରାଧେ। ବରା ସହିତ ଚଟଣି, ଚା ବା କ୍ୟାଚଅପ୍ ସହିତ ଯେଉଁଥିରେ ବି ଚାହିଁଲେ ଆପଣ ଏନ୍ଜୟ କରିପାରିବେ।